ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଖାଣ୍ଟି ଓଡ଼ିଆ ମାଛ ଝୋଳ। ଏହା ତିଆରି କରିବା ଅତି ସହଜ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ମୁଁ ନେଇଛି ରୋହି ମାଛ। ଆପଣ ମଧ୍ୟ ରୋହି ମାଛ ନେଇପାରନ୍ତି କିମ୍ବା ଯେକୌଣସି ମନପସନ୍ଦର ମାଛ ଆପଣ ନେଇପାରନ୍ତି। ଏହାକୁ ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଏବେ ଆମେ ମାଛକୁ ଛାଣିବା। ମାଛ ଛାଣିବା ପାଇଁ ହେଲେ ଆମକୁ ନର୍ମାଲ ତେଲ ଦରକାର, କିମ୍ବା ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ମାଛକୁ ଛାଣିବା। ଗୋଟେ ଗୋଟେ କରି ମାଛ ଆମେ 3ରୁ 4ଟା ପକାଇବା। ଯେତିକି ଅନୁସାରେ ତେଲ ନେବା, ସେତିକି ଅନୁସାରେ ମାଛ ନେବା। ମାଛକୁ ଏହିପରି ଭାବରେ ଆମେ 1 ମିନିଟ୍ ବା 2 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। 2 ମିନିଟ୍ ପରେ ଆମେ ମାଛକୁ ଫ୍ଲିପ୍ କରିବା। ଏହିପରି ଭାବରେ ସିଧା ଚାମଚରେ ଆମେ ତାକୁ ଫ୍ଲିପ୍ କରିବା, ଯେଉଁଟାକୁ ଆପଣ ଖଡ଼ିକା ବି କହିପାରନ୍ତି। ଏଇ ଖଡ଼ିକା ଚାମଚରେ ଆମେ ମାଛକୁ ସବୁବେଳେ ଭାଜିବା, ଯାହାଫଳରେ କି ମାଛ ଭାଙ୍ଗେ ନାହିଁ। 2 ମିନିଟ୍ ପରେ ଦେଖନ୍ତୁ, ମାଛ ଅଟୋମେଟିକାଲି ଲେଉଟି ପଡ଼ୁଛି। ତାକୁ ଆମେ ଏହିପରି ଭାବରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭାଜିବା। ଏପରି ଭାବରେ ଆମେ ତାକୁ ଓଲଟେଇ ଓଲଟେଇ ତାକୁ ଆମେ ରେଡ଼୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଟିକେ କଲର୍ ଆସିଗଲା ପରେ ଆମେ ତାକୁ ବାହାର କରିନେବା। ମାଛ ଭାଜିବା ପାଇଁ ବେଶୀ ସମୟ ଲାଗେନି, 3ରୁ 4 ମିନିଟ୍ରେ ମାଛ ଆମର ଭାଜି ହେଇଯାଇଥାଏ। ଯେଉଁ ମାଛ ହେଇନି ତାକୁ ଆମେ ଟିକେ ସମୟ ଭାଜିବା ପାଇଁ ଦେବା। ଯେଉଁଟା ପେଟି ମାଛଟା ସେଇଟା ଜଲ୍ଦି ଭାଜି ହେଇଯାଇଥାଏ, ଆଉ ଯେଉଁଟା ରାଉଣ୍ଡ ପିସ୍ ଥାଏ ସେଇଟା ଟିକେ ସମୟ ଲାଗିଥାଏ, 3ରୁ 4 ମିନିଟ୍ ଲାଗିଥାଏ। ଏହାକୁ ଆମେ ଆଉ ଟିକେ ସମୟ ଭାଜି ହେବା ପାଇଁ ଦେବା। ଏହି ସମୟରେ ଆପଣ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିପାରନ୍ତି। ହାଇ ମିଡ଼ିୟମରେ ରଖିକି ଆପଣ ମାଛକୁ ଛାଣନ୍ତୁ। ଜଲ୍ଦି ମାଛ ଛାଣି ଯାଇଥାଏ ଏବଂ ବହୁତ ଭଲ ଭାବରେ ସିଝି ମଧ୍ୟ ଯାଇଥାଏ। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ଆମେ ସେକେଣ୍ଡ ବ୍ୟାଚ୍ ମାଛ ପକାଇବା। 2 ମିନିଟ୍ ପରେ ଆମେ ଏହାକୁ ଓଲଟେଇବା। ସାଙ୍ଗେ ସାଙ୍ଗେ ଓଲଟେଇଲେ ମାଛଟା ଭାଙ୍ଗିବାର ସମ୍ଭାବନା ଥାଏ। ଟିକେ ସମୟ ୱେଟ୍ କରିକି ଆପଣ ତାକୁ ଫ୍ଲିପ୍ କରନ୍ତୁ। ଦେଖନ୍ତୁ, ବହୁତ ସତର୍କତାର ସହିତ ମାଛକୁ ଓଲଟେଇବା ପାଇଁ ପଡ଼େ। ବେଳେବେଳେ ମାଛ ଭାଙ୍ଗି ଯାଇଥାଏ, ସେଇଥିପାଇଁ ଆମେ ତାକୁ ବହୁତ ସତର୍କତାର ସହିତ ଫ୍ଲିପ୍ କରିବା। ସବୁ ମାଛ ଭାଜି ହେଇଗଲାଣି, ଆମର ମୁଣ୍ଡ ମଧ୍ୟ ଭାଜି ହେଇଗଲାଣି। ମୁଣ୍ଡ ଦେଖନ୍ତୁ, ଦୁଇପଟ ସାଇଡ଼୍ ରେଡ଼୍ ଗୋଲ୍ଡେନ୍ କଲର୍ ଆସିଲା ପରେ ଆମେ ମୁଣ୍ଡକୁ ବାହାର କରିନେବା। ସବୁ ମାଛ ଗୁଡ଼ିକ ଆମେ ଏହିପରି ଭାବରେ ଛାଣି ନେବା। ବଳିଥିବା ତେଲରେ ଆମେ ଆଳୁକୁ ଏବେ ଭାଜିବା। ଆଳୁକୁ ଚୋପା ଛଡ଼େଇକି ଆମେ କାଟିକି ରଖିଛେ କଞ୍ଚା ଆଳୁ, ତାକୁ ଆମେ ଭାଜିବା। ଏଥିରେ ମୁଁ 3ଟାରୁ 4ଟା ଆଳୁ ନେଇଛି। 1 କିଲୋ ମାଛରେ ଆମେ 3ରୁ 4ଟା ଆଳୁ ନେବା।
ଆଳୁକୁ ମଧ୍ୟ ଆମେ ଚାରିପଟ ସାଇଡ଼୍ ଟିକେ ରେଡ଼୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ତାକୁ ବାହାର କରିନେବା। ଟିକେ ଭାଜି ହେଇଗଲା ପରେ ଆମେ ତାକୁ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ଆଳୁକୁ ଭାଜି ନେବା। ଦେଖନ୍ତୁ, ଭଲ କଲର୍ ଆସିଗଲାଣି ଚାରିପଟୁ। ବର୍ତ୍ତମାନ ଆମେ ଏଇ କଡ଼େଇରେ ତରକାରୀ କରିବା। ଯଦି ଅଧିକା ତେଲ ଅଛି ତାହେଲେ କାଢ଼ି ନିଅନ୍ତୁ। 4ରୁ 5 ଚାମଚ ତେଲ ଥିଲାବେଳେ ଆମେ ସେଥିରେ ତରକାରୀ କରିବା। ପ୍ରଥମେ ତେଜପତ୍ର ପକାଇବା 3ରୁ 4ଟା। ଏବେ ଆମେ କଟା ପିଆଜ ପକାଇଲେ, 2ଟା ବଡ଼ ସାଇଜ୍ର କଟା ପିଆଜ ଆମେ ଏଥିରେ ପକାଇଲେ। କିଛି ପିଆଜକୁ ବାଟିକି ମଧ୍ୟ ରଖିଛେ, ପରେ ଆମେ ପକାଇବା। ପିଆଜକୁ ଟିକେ ସମୟ ନାଲି ହେବା ପର୍ଯ୍ୟନ୍ତ ଭାଜିବା। 3ରୁ 4 ମିନିଟ୍ ଆମେ ପିଆଜକୁ ଭାଜିବା। ପିଆଜ ଆମର ଭାଜି ହେଉଛି। ଆମେ ଆଉ ଟିକେ ସମୟ ଭାଜିବା ପିଆଜକୁ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ଭାଜି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ବର୍ତ୍ତମାନ ଆମେ ସେଥିରେ ପିଆଜ ବଟା ଆଡ଼୍ କରିବା। ଗୋଟେ ପିଆଜ ଏବଂ ଗୋଟେ ଚାମଚ ଜିରାକୁ ଆମେ ବାଟିକି ରଖିଛେ, ସେଇଟା ଆମେ ପକାଇଲେ। ଭଲ ଭାବରେ ଗୋଳେଇଦେବା। ଏବେ ଆମେ ସେଥିରେ 1.5 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ବଟା ଆମେ ଏଇଠି ପକାଇଲେ 1.5 ଚାମଚ। ଭଲ ଭାବରେ ଗୋଳେଇଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆମେ ଆମର ସ୍ୱାଦ ଅନୁସାରେ ନେବା। ଭଲ ଭାବରେ ଗୋଳେଇଦେବା। ଗୋଟେ ଟମାଟୋକୁ କାଟିକି ଆମେ ଏଥିରେ ପକାଇଲେ। ଏବେ ଆମେ ସେଥିରେ ଗୋଟେ ଚାମଚ ଚିନି ଆଡ଼୍ କଲେ। ଭଲ ଭାବରେ କଷିବା ମସଲାକୁ। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ମିଶାଇଲେ। ଲୁଣ ଆପଣ ସ୍ୱାଦ ଅନୁସାରେ ନେଇପାରନ୍ତି ସମ୍ପୂର୍ଣ୍ଣ ତରକାରୀ ପାଇଁ, ନଚେତ୍ ପ୍ରଥମେ ମସଲା ପାଇଁ ନେଇକି ତାପରେ ତରକାରୀରେ ପରେ ପକାନ୍ତୁ। ଯେମିତି ଇଚ୍ଛା ଆପଣ ପକାଇ ପାରିବେ ଲୁଣଟା। ଭଲ ଭାବରେ ଗୋଳେଇକି ମସଲାକୁ ଆମେ ଭଲ ଭାବରେ କଷିବା। ମସଲାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଦରକାର ପଡ଼ିଲେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଏହାକୁ ଆମେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ କଷିପାରିବା। ଘୋଡ଼େଇ ଦେଲେ ମସଲାର କଷିବାର ପ୍ରୋସେସ୍ ବହୁତ ସ୍ପିଡ଼ ହେଇଯାଇଥାଏ ଏବଂ ଜଲ୍ଦି କଷି ହେଇଯାଇଥାଏ। ଟମାଟୋ ଆମର ସଫ୍ଟ ହେଇଗଲାଣି ଏବଂ ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏହାକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେବା ପାଇଁ ଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା କେତେ ସୁନ୍ଦର କଷି ହେଇଯାଇଛି।
ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ମସଲା ଆମର କଷି ହେଇଗଲାଣି। ଏବେ ଆମେ ଛାଣିକି ରଖିଥିବା ଆଳୁକୁ ମିଶାଇଲେ ଭଲ ଭାବରେ ଗୋଳେଇ ଦେବା। ଆଳୁକୁ ଆମେ ମସଲା ସାଙ୍ଗରେ 5 ମିନିଟ୍ କଷି ହେବା ପାଇଁ ଦେବା। ଭଲ ଭାବରେ ଗୋଳେଇକି ତାକୁ ଆମେ କଷିବା। 5-7 ମିନିଟ୍ ଆମେ ଆଳୁକୁ ମସଲା ସାଙ୍ଗରେ କଷିଦେବା। ଆଳୁକୁ ଆମେ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ଦେବା ମସଲା ସାଙ୍ଗରେ। 2 ମିନିଟ୍ ହେଇଗଲାଣି, ଦେଖନ୍ତୁ ମସଲାରୁ ଆମର ତେଲ ଛାଡ଼ିଗଲାଣି ସମ୍ପୂର୍ଣ୍ଣ ଭାବରେ। ଏହା ଭଲ ଭାବରେ କଷି ହେଇଗଲାଣି ଏବଂ ଆଳୁକୁ ମଧ୍ୟ ବହୁତ ଭଲ ଭାବରେ କୋଟ୍ କରିଦେଲାଣି। ଏବେ ଆମେ ସେଥିରେ ଉଷୁମ ପାଣି ପକାଇବା। ଯେତିକି ଝୋଳ ଆପଣଙ୍କର ଦରକାର ସେତିକି ଝୋଳ ଏଥିରେ ଆମେ ପକାଇବା, ମାନେ ଝୋଳ ପାଇଁ ପାଣି ପକାଇବା। ଆମେ ଏଥିରେ ଉଷୁମ ପାଣି ନେଉଛେ ବା ଗରମ ପାଣି ନେଉଛେ। ଏହା ତରକାରୀକୁ ଖୁବ୍ ସୁଆଦିଆ କରିଥାଏ। ଯେହେତୁ ଆମେ ମାଛ ଝୋଳ କରିବା, ସେଥିପାଇଁ ଆମେ ଟିକେ ଅଧିକା ପାଣି ନେଉଛେ। ଭଲ ଭାବରେ ଫୁଟିବା ପାଇଁ ଦେବା ଘୋଡ଼େଇକି। ଦେଖନ୍ତୁ, 5 ମିନିଟ୍ ଗଲା ପରେ ତରକାରୀ ଆମର ବହୁତ ଭଲ ଭାବରେ ଫୁଟିଲାଣି। ଏବେ ଆମେ ସେଥିରେ ମାଛ ଆଡ଼୍ କରିବା। ଛାଣିକି ରଖିଥିବା ମାଛ ଆମେ ସେଥିରେ ଆଡ଼୍ କରୁଛେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ଭଲ ଭାବରେ ଗୋଳେଇ ଦେବା। ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଫୁଟିଗଲା ପରେ ଆମେ ତରକାରୀ ବହଳା ହେଇଯାଇଥାଏ ଏବଂ ମାଛର ବାସ୍ନା ମଧ୍ୟ ତରକାରୀରେ ଆସିଯାଇଥାଏ। ଏହା ତରକାରୀ ପ୍ରିପେୟାର ହେଇଯାଇଥାଏ। ଏହି ସମୟ ଭିତରେ ଆମେ ଡାଲଚିନି ଏବଂ ଗୁଜୁରାତିକୁ ବାଟି ନେବା। ଡାଲଚିନି ଗୋଟେ ଖଣ୍ଡ ଏବଂ ଗୁଜୁରାତି 2 3ଟା ମିଶାଇକି ଭଲ ଭାବରେ କୁଟି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ କରିପାରନ୍ତି, କିନ୍ତୁ ଶିଳ କିମ୍ବା ଏହିପରି ଭାବରେ ବାଟିବାର ଯେଉଁ ଟେଷ୍ଟଟା ଆପଣଙ୍କୁ ବୋଧହୁଏ କେଉଁଠି ବି ମିଳିବନି। କିଛିଟା ଜିନିଷ ହାତରେ କରିବାକୁ ପଡ଼େ ଏବଂ ତାହା ବହୁତ ହି ସୁଆଦିଆ ଲାଗିଥାଏ। ମୁଁ ଆପଣଙ୍କୁ ଓଡ଼ିଆ ଷ୍ଟାଇଲରେ କରିକି ଦେଖାଉଛି, ତେଣୁ ଏହା ବହୁତ ହି ଭଲ ବାସ୍ନା ଆସିଥାଏ। ଦେଖନ୍ତୁ, ଓଡ଼ିଶାରୁ ବାହାରେ ରହିକି ମଧ୍ୟ ମୁଁ କିଛି ଜିନିଷ ମୋ ପାଖରେ ରଖିଛି, ଯେଉଁଟାକି ଆମର ଖାଣ୍ଟି ଓଡ଼ିଆର ଟଚ୍ ଦେଇଥାଏ। ଦେଖନ୍ତୁ, ଏପରି ଭାବରେ ଆମେ ପାଣି ମିଶାଇକି ଡାଲଚିନି ଏବଂ ଗୁଜୁରାତିକୁ ବାଟି ନେଲେ। ଏବେ ଆମେ ଏଇ ପାଣିଟା ତରକାରୀରେ ଆଡ଼୍ କରିବା। ତରକାରୀ ଆମର ଫୁଟିଗଲାଣି ଭଲ ଭାବରେ, 5 ମିନିଟ୍ ହେଇଗଲାଣି। ତରକାରୀର ଝୋଳକୁ ଆମର ନିଜର ଯେତିକି ଦରକାର ସେତିକି କନସିଷ୍ଟେନ୍ସି ଆସିବା ପର୍ଯ୍ୟନ୍ତ ଆମେ ତରକାରୀକୁ ଫୁଟାଉଛେ। ଏ ଭିତରେ ଆଳୁ ମଧ୍ୟ ସିଝି ଯାଇଥିବ ଏବଂ ମାଛ ମଧ୍ୟ ଭଲ ଭାବରେ ସିଝି ଯାଇଥାଏ। ଏବେ ଆମେ ଡାଲଚିନି ଏବଂ ଗୁଜୁରାତିର ବଟାଟାକୁ ଆଡ଼୍ କଲେ। ଧନିଆ ପତ୍ର ଆଡ଼୍ କରିବା। ମାଛ ଝୋଳକୁ ଆମେ ଟିକେ ବହଳା ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ତରକାରୀକୁ ଫୁଟେଇବା। ଦେଖନ୍ତୁ, ଧୀରେ ଧୀରେ ତରକାରୀ ବହଳା ହେବା ପାଇଁ ଷ୍ଟାର୍ଟ ହେଲାଣି। ଆଉ 2 ମିନିଟ୍ ଫୁଟେଇବା ଆମେ। ମାଛ ତରକାରୀ ଆମର ହେଇ ଆସିଲାଣି। ଯେତିକି ଝୋଳ ଦରକାର ସେତିକି ଆମେ ରଖିବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମାଛ ତରକାରୀ ଆମର ଏବେ ରେଡ଼ି ହେଇଗଲା।
ଝୋଳ ମଧ୍ୟ ଅଛି, ଆଳୁ ସିଝି ଯାଇଛି ଏବଂ ତରକାରୀ ମଧ୍ୟ ଖୁବ୍ ସୁନ୍ଦର ବାସ୍ନା ହେଉଛି। ଏବେ ଆମର ପ୍ରିପେୟାର ହେଇଗଲା ଓଡ଼ିଆ ଷ୍ଟାଇଲରେ ଖାଣ୍ଟି ଓଡ଼ିଆ ମାଛ ଝୋଳ। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ରହିଲି, ନମସ୍କାର।